ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନାଗରିକତା ଆଇନ ବିରୋଧରେ ବେଙ୍ଗାଲୁରୁରେ ଆୟୋଜିତ ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସୀଙ୍କର ସଭାରେ ପାକିସ୍ତାନ ଜିନ୍ଦାବାଦ କହିଥିବା ଯୁବତୀ ଅମୂଲ୍ୟା ଲିଓନିଙ୍କୁ ଗିରଫ କରିଛି ପୋଲିସ। ବେଙ୍ଗାଲୁରୁ ପୋଲିସ ଅମୂଲ୍ୟା ଲିଓନିଙ୍କୁ ପଚରାଉଚରା କରୁଛି। ଅମୂଲ୍ୟାଙ୍କୁ ଏହା କହିବା ପାଇଁ କେହି ପ୍ରରୋଚନା କରିଥିଲେ ନା ନାହିଁ ସେ ନେଇକି ଜେରା କରିଛି ପୋଲିସ। ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଅମୂଲ୍ୟା ଲିଓନିଙ୍କର ଜାମିନ ନାମଞ୍ଜୁର କରିଦେବା ସହ ତାଙ୍କୁ 3 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଲିଓନିଙ୍କ ବିରୋଧରେ ରାଜଦ୍ରୋହ ମାମଲା ରୁଜୁ କରାଯାଇଛି। ସେପଟେ ପାକିସ୍ତାନ ଜିନ୍ଦାବାଦ ନାରାକୁ ନିନ୍ଦା କରିଛନ୍ତି ଅସାଦୁଦ୍ଦିନ ଓୱେସୀ। ସେ କହିଛନ୍ତି, ପାକିସ୍ତାନ ସପକ୍ଷରେ ନାରାକୁ ସେ ନିନ୍ଦା କରନ୍ତି। ଏଥିସହିତ ସମ୍ପୃକ୍ତ ଯୁବତୀ ଲିଓନିଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ଓୱେସୀ କହିଛନ୍ତି। ଫେବୃଆରୀ 24ରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ 8 ମାସ ଭିତରେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଏହା ପଞ୍ଚମ ସାକ୍ଷାତ ହେବ। ଟ୍ରମ୍ପଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରମ୍ପ ପ୍ରଥମ ଅହମ୍ମଦାବାଦ ଯିବେ। ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ H-1B ଭିସା ପ୍ରସଙ୍ଗ ଉଠାଇପାରେ। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର ଏନେଇକି ସୂଚନା ଦେଇଛନ୍ତି। ଭର୍ଜିନିଆରେ ଥିବା National Foundation for American Policy ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 2019ରେ କାନାଡାରେ ଭାରତୀୟ ନାଗରିକଙ୍କ ସ୍ଥାୟୀ ରେସିଡେନ୍ସି 105% ବୃଦ୍ଧି ପାଇଛି। ଆମେରିକାରେ ଭିସା ପଲିସିରେ କଟକଣା ପରେ କାନାଡାରେ ଅଧିକରୁ ଅଧିକ ନାଗରିକ ସ୍ଥାୟୀ ରେସିଡେନ୍ସି ପାଇଁ ଆବେଦନ କରୁଥିବା ଜଣାପଡ଼ିଛି। ଆମେରିକାରେ H-1B ଭିସା ନୀତି କାର୍ଯ୍ୟକାରୀ ହେଲେ ଭାରତୀୟ ବଂଶୋଦ୍ଭବ ଅଧିକ କ୍ଷତିଗ୍ରସ୍ତ ହେବେ। ଏହି ପ୍ରସଙ୍ଗରେ ଆମେରିକା ପ୍ରଶାସନ କଥାବାର୍ତ୍ତା ଜାରି ରଖିଥିବା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି। ସେହିଭଳି ଆତଙ୍କବାଦ, ଆଞ୍ଚଳିକ ସମସ୍ୟା ଉପରେ ଦୁଇ ଦେଶ କଥାବାର୍ତ୍ତା କରିବା ସମ୍ଭାବନା ରହିଛି। ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଏହାପରେ ହାଇଦ୍ରାବାଦ ହାଉସ୍ରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ ବୋଲି ରବିଶ କୁମାର କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅହମ୍ମଦାବାଦରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଭାଗ ନେବେ। ତେବେ କାର୍ଯ୍ୟକ୍ରମରେ କେତେ ଲୋକ ଭାଗ ନେବେ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଟ୍ରମ୍ପ ଏକ ଭିଡିଓ ଜାରି କରିଥିଲେ, ଯେଉଁଥିରେ ଅହମ୍ମଦାବାଦ ରୋଡ୍ ଶୋରେ 70 ଲକ୍ଷ ଲୋକ ଭାଗ ନେବେ ବୋଲି ଟ୍ରମ୍ପ କହିଥିଲେ। ଅହମ୍ମଦାବାଦ ନଗର ନିଗମ ଆୟୁକ୍ତ ବିଜୟ ନେହେରା କହିଛନ୍ତି ଯେ ରୋଡ୍ ଶୋରେ 1 ଲକ୍ଷ ଲୋକ ସାମିଲ ହେବାର ସମ୍ଭାବନା ରହିଛି। ଟ୍ରମ୍ପ ଏବଂ ମୋଦିଙ୍କର 22 କିଲୋମିଟର ବ୍ୟାପୀ ଲମ୍ବା ରୋଡ୍ ଶୋରେ ରାସ୍ତାର ଉଭୟ ପାର୍ଶ୍ୱରେ ପାଖାପାଖି 1 ଲକ୍ଷ ରହିବେ ବୋଲି କହିଛନ୍ତି ବିଜୟ। ସେପଟେ ଟ୍ରମ୍ପଙ୍କ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅହମ୍ମଦାବାଦର ଲୋକସଂଖ୍ୟା 70ରୁ 80 ଲକ୍ଷ ହେବ, ଆଉ ସବୁ ଲୋକ କଣ ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ ଭାଗ ସାମିଲ ହେବେ ବୋଲି ଟ୍ୱିଟରରେ ଲୋକେ ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। କ୍ରିକେଟର ଓଡ଼ିଆ ଖେଳାଳି ପ୍ରଜ୍ଞାନ ଓଝାଙ୍କର ଅବସର। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ପ୍ରଜ୍ଞାନ। 28 ଜୁନ୍ 2008ରେ ବାଂଲାଦେଶ ବିପକ୍ଷ ଦିନିକିଆରୁ ବାମହାତୀ ସ୍ପିନର ପ୍ରଜ୍ଞାନ ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିଲେ। ମୋଟ 18ଟି ଦିନିକିଆରୁ ସେ 21ଟି ୱିକେଟ୍ ନେଇଥିବା ବେଳେ 6ଟି ଟି20ରୁ 10 ୱିକେଟ୍ ହାସଲ କରିଛନ୍ତି। ସୀମିତ ଓଭର ଅପେକ୍ଷା ଟେଷ୍ଟରେ ଅଧିକ ସଫଳ ହୋଇଛନ୍ତି ପ୍ରଜ୍ଞାନ। 2009ରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳିଥିବା ପ୍ରଜ୍ଞାନ 24ଟି ଟେଷ୍ଟରୁ 113ଟି ୱିକେଟ୍ ହାସଲ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଡେକାନ୍ ଚାର୍ଜର୍ସ ପକ୍ଷରୁ 92ଟି ଆଇପିଏଲ୍ ଖେଳି 89ଟି ୱିକେଟ୍ ନେଇଛନ୍ତି ପ୍ରଜ୍ଞାନ ଓଝା। ଆଇସିସି ମାନ୍ୟତା ତାଲିକାରେ 5 ନମ୍ବର ପ୍ରଜ୍ଞାନ ସର୍ବଶ୍ରେଷ୍ଠ ରାଙ୍କିଙ୍ଗ। ଏହାଛଡ଼ା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପ୍ରଥମ ଏବଂ ପର୍ପଲ ପାଇଥିବା ଦୁଇ ସ୍ପିନର ମଧ୍ୟରେ ଜଣେ ଭାବେ ମଧ୍ୟ ତାଙ୍କୁ ମନେ ରଖାଯିବ। କିଛିଦିନ ପୂର୍ବରୁ ଭାଷ୍ୟକାର ଭାବରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି। 16 ବର୍ଷ ଧରି ପ୍ରଫେସନାଲ କ୍ରିକେଟ ଖେଳିଥିବା ପ୍ରଜ୍ଞାନଙ୍କର ଅବସର ଘୋଷଣା ପରେ ଭବିଷ୍ୟତ ପାଇଁ ଛୁଟିଛି ଶୁଭେଚ୍ଛା ବାର୍ତ୍ତା। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର, ଆକାଶ ଚୋପ୍ରା, ଜ୍ୱାଲା ଗୁଟ୍ଟା ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶାହିନବାଗରେ ସିଏଏ ବିରୋଧ ଆନ୍ଦୋଳନ ଚାଲିଥିବା ବେଳେ ବିକ୍ଷୋଭକାରୀଙ୍କୁ ମନାଇବା ପାଇଁ ଲଗାତାର ଦ୍ୱିତୀୟ ଦିନ ଉଦ୍ୟମ କରିଥିଲେ ସୁପ୍ରିମକୋର୍ଟ ନିଯୁକ୍ତ ମଧ୍ୟସ୍ଥି। ବରିଷ୍ଠ ଆଇନଜୀବୀ ସଞ୍ଜୟ ହେଗଡେ ଏବଂ ସାଧନା ରାମଚନ୍ଦ୍ରନ ଗୁରୁବାର ଶାହିନବାଗ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କଥାବାର୍ତ୍ତା ବିଫଳ ରହିଛି। ବିରୋଧୀମାନେ ଆନ୍ଦୋଳନ କରିବାର ମନା ନାହିଁ, କିନ୍ତୁ ଶାହିନବାଗର ଅନ୍ୟ କେଉଁଠି ଆନ୍ଦୋଳନ ହେଉ ବୋଲି ବିକ୍ଷୋଭକାରୀଙ୍କୁ ଅପିଲ କରିଥିଲେ ମଧ୍ୟସ୍ଥି।
କିନ୍ତୁ ବର୍ତ୍ତମାନର ଜାଗାରୁ ନ ହଟିବା ଜିଦ୍ରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଆଜି ବି ମଧ୍ୟସ୍ଥିମାନେ ଶାହିନବାଗ ଯାଇ ବିକ୍ଷୋଭକାରୀଙ୍କ ସହ ଆଉ ଏକ ପର୍ଯ୍ୟାୟ କଥାବାର୍ତ୍ତା କରିବେ। ଆନ୍ଦୋଳନରେ ବସିଥିବା 10ରୁ 15 ମହିଳାଙ୍କ ସହ ସେମାନେ ଅଲଗା ଅଲଗା କଥାବାର୍ତ୍ତା କରିବେ। ସିଏଏ ବିରୋଧରେ ଗତ 2 ମାସରୁ ଅଧିକ ସମୟ ଧରି ଶାହିନବାଗରେ ଆନ୍ଦୋଳନ ଚାଲିଛି। ତେବେ ଏହି ଆନ୍ଦୋଳନ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ଏବଂ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି ବୋଲି ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନକାରୀଙ୍କ ସହ କଥାବାର୍ତ୍ତା କରିବାକୁ ସୁପ୍ରିମକୋର୍ଟ 4 ଜଣ ମଧ୍ୟସ୍ଥଙ୍କୁ ନିଯୁକ୍ତ ଦେଇଥିଲେ। ଭୟଙ୍କର ରୂପ ନେଉଛି କରୋନା ଭାଇରସ। ଚୀନରେ 2236 ଜଣଙ୍କର ଜୀବନ ନେଲାଣି କରୋନା। ଗତକାଲି 118 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ଆଉ 889 ଜଣ କରୋନାରେ ସଂକ୍ରମିତ ହୋଇଥିବା ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ସମଗ୍ର ଚୀନରେ କରୋନା ଭାଇରସ ଆକ୍ରାନ୍ତଙ୍କର ସଂଖ୍ୟା 75,465ରେ ପହଞ୍ଚିଛି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ହୁବେଇରେ ଆଉ 115 ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ମଧ୍ୟରୁ 99 ଜଣ ହେଉଛନ୍ତି ହୁବେଇର ରାଜଧାନୀ ଉହାନ ଅଞ୍ଚଳର। 25ରୁ ଅଧିକ ଦେଶକୁ ବ୍ୟାପିଛି କରୋନା ଭାଇରସ। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହୋଇଛି। ଜାପାନରେ 3, ଇରାନରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଫ୍ରାନ୍ସ, ଫିଲିପାଇନ୍ସ, ତାଇୱାନ ଏବଂ ହଂକଂରେ ମଧ୍ୟ କେତେକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଜାପାନୀ ଜାହାଜ ଡାଇମଣ୍ଡ ପ୍ରିନ୍ସେସରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଉଦ୍ଧାର ହୋଇଥିବା 164 ଜଣ ଅଷ୍ଟ୍ରେଲୀୟ ନାଗରିକଙ୍କ ମଧ୍ୟରୁ 2 ଜଣ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଡାଇମଣ୍ଡ ପ୍ରିନ୍ସେସରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ ଫସିଛନ୍ତି। ତାଙ୍କୁ ସଂରକ୍ଷିତ ଉଦ୍ଧାର କରାଯିବା ପାଇଁ ତାଙ୍କ ବାପା ମା ସରକାରଙ୍କୁ ନିବେଦନ କରିଛନ୍ତି। କଂଗ୍ରେସର ନେତୃତ୍ୱ ସଙ୍କଟ, ଦଳର କମାଣ୍ଡ ପୁଣି ଥରେ ରାହୁଲ ଗାନ୍ଧୀଙ୍କ ହାତକୁ ଯାଇପାରେ। ଏହାରି ଭିତରେ କଂଗ୍ରେସର ବରିଷ୍ଠ ନେତା ଶଶି ଥରୁର ଏକ ବଡ଼ ବୟାନ ଦେଇଛନ୍ତି। ନିର୍ବାଚନ ମାଧ୍ୟମରେ ଦଳର ନେତୃତ୍ୱ ଠିକ୍ ହେବା ଦରକାର ବୋଲି ପାର୍ଟି ହାଇକମାଣ୍ଡଙ୍କ ନିକଟରେ ଦାବି ରଖିଛନ୍ତି ଥରୁର। ନିର୍ବାଚନ ଦ୍ୱାରା ନେତୃତ୍ୱ ଠିକ୍ ହେଲେ କ୍ୟାଡରଙ୍କ ମଧ୍ୟରେ ଶକ୍ତି ଆସିବ ବୋଲି କହିଛନ୍ତି ଥରୁର। କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତଙ୍କ ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରି ଥରୁର ଏହା କହିଛନ୍ତି, ଲିଡରସିପ୍କୁ ନେଇ ବରିଷ୍ଠ ନେତା ଚୁପ୍ ରହିବା ନେଇ ସନ୍ଦୀପ ଦୀକ୍ଷିତ ଏହି ଟ୍ୱିଟ୍ କରିଥିଲେ। ଯେଉଁମାନେ ରାଜ୍ୟସଭାରେ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ନେତା ଦଳର ଭବିଷ୍ୟତ ନେଇ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ସନ୍ଦୀପ। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳକୁ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା କହିଥିଲେ ଅନ୍ୟତମ ବରିଷ୍ଠ ନେତା ଜୟରାମ ରମେଶ। ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଆଉ ସୋନିଆ ଗାନ୍ଧୀ ଏବେ ଦଳର ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି। ଆସାମର କରିମଗଞ୍ଜ ଜିଲ୍ଲା ଜେଲ୍ରୁ ବିଚାରାଧୀନ 2 କଏଦୀ ଫେରାର। ଫେରାର କଏଦୀଙ୍କ ମଧ୍ୟରେ ଜଣେ ବାଂଲାଦେଶୀ କଏଦୀ ବି ରହିଛନ୍ତି। ସମ୍ପୃକ୍ତ ବାଂଲାଦେଶୀ କଏଦୀଙ୍କର ନାଁ ସମସୁଲ ଇସଲାମ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଟିଣରେ ତିଆରି ଜେଲ୍ର ଛାତକୁ କାଟି କଏଦୀ 2 ଜଣ ଫେରାର ହୋଇଥିବା ନେଇ ଜେଲ୍ ଅଧିକାରୀ ଆଶଙ୍କା କରୁଛନ୍ତି। ଉତ୍ତରାଖଣ୍ଡ ଚମୋଲିର 7 ନମ୍ବର ଜାତୀୟ ରାଜପଥକୁ ଯାତାୟାତ ପାଇଁ ଖୋଲି ଦିଆଯାଇଛି। ଏଠାରେ ପ୍ରବଳ ବରଫପାତ ଯୋଗୁଁ ଯାତାୟାତ ଠପ୍ ହୋଇଯାଇଥିଲା। ହନୁମାନ ଚଟିରୁ ବଦ୍ରିନାଥ ଧାମ ପର୍ଯ୍ୟନ୍ତ ରାସ୍ତାରେ ବରଫର ମୋଟା ଆସ୍ତରଣ ଜମି ରହିଥିଲା, ଯାହାକୁ ଯଥାଶୀଘ୍ର ସଫା କରିବା ପାଇଁ କାମ ଚାଲିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କର ବଡ଼ୋଦରା ଗସ୍ତ। ସେଠାରେ ସେ ସୁରସାଗର ପୋଖରୀର ଲୋକାର୍ପଣ କରିବେ। ଏଥିସହ ଭଗବାନ ଶିବଙ୍କର ମହାଆଳତୀରେ ବି ଭାଗ ନେବେ। ବ୍ରିଟେନର ଏକ ପ୍ରସିଦ୍ଧ ମସଜିଦ୍ ବାହାରେ ନମାଜ ପାଠ କରୁଥିବା ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ଛୁରାମାଡ଼। ଜଣେ ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରିଛି। ତେବେ ପୋଲିସ ସମ୍ପୃକ୍ତ ଆକ୍ରମଣକାରୀକୁ ଗିରଫ କରିଛି। ହେଲେ କିଏ ଏହି ଆକ୍ରମଣକାରୀ, ସେ ନେଇକି ସୂଚନା ଦେଇନାହିଁ ପୋଲିସ। ଉତ୍ତରପ୍ରଦେଶ ଆହ୍ଲାବାଦରେ ଜଣେ ଯୁବକଙ୍କୁ ମାର ଭିଡିଓ ଭାଇରାଲ ହୋଇଛି। ତେବେ ଯୁବକ ଜଣକ ହେଉଛନ୍ତି ଖାଉଟିଙ୍କ ଘରକୁ ବିଦ୍ୟୁତ ବିଲ୍ ଚେକ୍ କରିବା ପାଇଁ ଯାଇଥିଲେ, କିନ୍ତୁ ବିଲ୍ ଅଧିକ ଆସିବାରୁ ଖାଉଟି ଜଣକ ପ୍ରଥମେ ଯୁକ୍ତିତର୍କ କରିଥିଲେ, ପରେ ଯୁବକଙ୍କୁ ପିଟିଥିଲେ। ମୁମ୍ବାଇରେ ଭାରତୀୟ ସେନାର ସାଧାରଣ କମାଣ୍ଡର ପ୍ରତିଷ୍ଠା ସମାରୋହ ଆୟୋଜିତ ହୋଇଯାଇଛି। ଗେଟୱେ ଅଫ୍ ଇଣ୍ଡିଆରେ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ। ସମାରୋହରେ 51 ଜଣ ସୈନିକ ଏବଂ ୟୁନିଟ୍ର 6 ଜଣ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାର 3 ମାସ ପରେ ସେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଏଥିସହ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ସେ ଦିଲ୍ଲୀ ଯାତ୍ରା କରିବେ। କଟକରେ ଚାଲିଥିବା ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ବେଙ୍ଗଲ ପ୍ରଥମ ଇନିଂସରେ 332 ରନ୍ରେ ଅଲ୍ଆଉଟ୍ ହୋଇଛି। ଗତକାଲିର ଅସମାପ୍ତ ସ୍କୋର 6 ୱିକେଟ୍ରେ 308 ରନ୍ରୁ ଖେଳ ଆରମ୍ଭ କରିଥିଲା ବେଙ୍ଗଲ ଟିମ୍। ହେଲେ ଏଥିରେ ଆଉ ମାତ୍ର 24 ରନ୍ ଯୋଡ଼ି ପାରିଥିଲା ଦଳ। ଅନୁସ୍ତପ ମଜୁମଦାର 157 କରିଥିବା ବେଳେ ଶାହବାଜ 82 ରନ୍ କରିଛନ୍ତି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ପ୍ରଥମ ସଂସ୍କରଣ ଓଡ଼ିଶାରେ ଆରମ୍ଭ ହୋଇଛି। ଆସନ୍ତାକାଲି କଟକ ଇଣ୍ଡୋର ଷ୍ଟାଡିୟମରେ ଏହାର ଆନୁଷ୍ଠାନିକ ଉଦ୍ଘାଟନ ଥିବାବେଳେ ଆଜି କିଟ୍ ଷ୍ଟାଡିୟମରେ ବାସ୍କେଟବଲ, ଫେନ୍ସିଂ, ଫୁଟବଲ ଏବଂ ଭଲିବଲ ଆଦି ଖେଳାଯାଉଛି। ପ୍ରତିଯୋଗିତାରେ 125 ବିଶ୍ୱବିଦ୍ୟାଳୟ, 4000 କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। ଓଡ଼ିଶାରୁ ବ୍ରହ୍ମପୁର, ଉତ୍କଳ, ବୁର୍ଲା ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଖେଳାଳି ଅଂଶଗ୍ରହଣ କରିଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ଉଦ୍ଘାଟନୀ ସମାରୋହ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ଜଣାଶୁଣା ମଧ୍ୟ ସାମିଲ ହେବେ। 10 ଦିନ ଧରି ଚାଲିଥିବାରୁ ଏହି ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହାକୁମ୍ଭର 17ଟି ଇଭେଣ୍ଟ କଟକ ଇଣ୍ଡୋର ଷ୍ଟାଡିୟମ ସମେତ କଳିଙ୍ଗ କିଟ୍ ଷ୍ଟାଡିୟମରେ ଆୟୋଜିତ ହେବ। ଏଥିପାଇଁ ପ୍ରାୟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କଟକ ଡିସିପି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଉଦ୍ଘାଟନୀ ମୁକାବିଲାରେ ଅଷ୍ଟ୍ରେଲିଆ ଆଗରେ 133 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ କରିଛି 132 ରନ୍। ଦଳ ପକ୍ଷରୁ ସର୍ବାଧିକ 49 ରନ୍ କରିଛନ୍ତି ଦୀପ୍ତି ଶର୍ମା। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ୱିମେନ୍ ଇନ୍ ବ୍ଲୁ ଏଥର ପୂର୍ବ ପ୍ରଦର୍ଶନରେ ଉନ୍ନତି କରିବ ବୋଲି ଆଶା କରାଯାଉଛି। ଭାରତ ତିନି ତିନି ଥର ସେମିଫାଇନାଲ ଖେଳିଥିଲେ ମଧ୍ୟ ଥରେ ହେଲେ ଚାମ୍ପିୟନ ହୋଇନାହିଁ। 8ଟି ଦେଶ ସିଧାସଳଖ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ବେଳେ ବାଂଲାଦେଶ ଓ ଥାଇଲାଣ୍ଡ ଯୋଗ୍ୟତା ପର୍ଯ୍ୟାୟରୁ ଉନ୍ନୀତ ହୋଇଛନ୍ତି। ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ଅନୁଗୁଳ ପାଇଁ ମହେନ୍ଦ୍ର ବସ୍ତିଆଙ୍କର ନାଁ ଘୋଷଣା କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସଭାପତି ହୋଇଛନ୍ତି ରବୀନ୍ଦ୍ର ଜେନା। ବରଗଡ଼ ପାଇଁ ବିଜୟ ରଞ୍ଜନ ସିଂ ବରିହା, ଭଦ୍ରକ ପାଇଁ ଜଗନ୍ନାଥ ସ୍ୱାଇଁ, ଭୁବନେଶ୍ୱର ପାଇଁ ଅନନ୍ତ ନାରାୟଣ ଜେନା, ବଲାଙ୍ଗୀର ପାଇଁ ଟୁକୁନି ସାହୁ, ବୌଦ୍ଧ ଜିଲ୍ଲା ସଭାପତି ଭାବରେ ମହିଧର ରଣାଙ୍କର ନାଁ ଘୋଷଣା କରାଯାଇଛି। ଲାଗି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଢେଙ୍କାନାଳ ପାଇଁ ପ୍ରଫୁଲ୍ଲ ମଲ୍ଲିକ, ଗଜପତି ପାଇଁ ପ୍ରଦୀପ ନାୟକ, ଗଞ୍ଜାମ ପାଇଁ ରମେଶ ଚାଉ ପଟ୍ଟନାୟକ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଯାଜପୁର ପାଇଁ ସରୋଜ ମହାପାତ୍ର, ଝାରସୁଗୁଡ଼ା ପାଇଁ କିଶୋର ମହାନ୍ତିଙ୍କର ନାଁ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲା ସଭାପତି ହୋଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। କେନ୍ଦ୍ରାପଡ଼ାର ବିଜେଡି ଜିଲ୍ଲା ସଭାପତି ଭାବରେ ଉତ୍କଳ କେଶରୀ ପରିଡ଼ା, କେନ୍ଦୁଝର ପାଇଁ ମାଧବ ସର୍ଦ୍ଦାର, ଖୋର୍ଦ୍ଧା ପାଇଁ ବିଭୂତି ଭୂଷଣ ବଳବନ୍ତ ରାୟ, କୋରାପୁଟ ପାଇଁ ଈଶ୍ୱର ପାଣିଗ୍ରାହୀ, ମାଲକାନଗିରି ପାଇଁ ପୂର୍ଣ୍ଣଚନ୍ଦ୍ର ବାକା, ମୟୂରଭଞ୍ଜ ପାଇଁ ସୁଦାମ ମାରଣ୍ଡି, ମୟୂରଭଞ୍ଜ ସଦର ପାଇଁ କାଶୀନାଥ ହେମ୍ବ୍ରମ, ନବରଙ୍ଗପୁର ପାଇଁ ରମେଶ ଚନ୍ଦ୍ର ମାଝୀ, ନୟାଗଡ଼ ପାଇଁ ରମେଶ ବେହେରା, ନୂଆପଡ଼ା ପାଇଁ ମନୋଜ ମିଶ୍ରଙ୍କର ନାଁ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା ବିଜେଡି ସଭାପତି ହୋଇଛନ୍ତି ମହେଶ୍ୱର ମହାନ୍ତି, ରାୟଗଡ଼ାର ସୁଧୀର ଦାସ, ରାଉରକେଲାର ଶାରଦା ନାୟକ, ସମ୍ବଲପୁରରେ ସିଦ୍ଧାର୍ଥ ଦାସ, ସୁବର୍ଣ୍ଣପୁରରେ ସରୋଜ କାମ୍ପା ଏବଂ ସୁନ୍ଦରଗଡ଼ ପାଇଁ ବିନୟ ଟପଙ୍କୁ ଜିଲ୍ଲା ସଭାପତି ଭାବରେ ଘୋଷଣା କରିଛି ବିଜେଡି। ଶିବରାତ୍ରି ପୂଜା ବେଳେ ଖସିଲା ପଥର। ପଥର ଖସିବା ଯୋଗୁଁ 25 ଭକ୍ତ ଆହତ ହୋଇଛନ୍ତି। ଘଟଣା ଘଟିଛି ରାଉରକେଲା ହାତୀବାରି ଥାନା କନ୍ଦରକେଲା ଜଟିଆ ବାବା ମନ୍ଦିରରେ। ଆଜି ଶିବରାତ୍ରି ଅବସରରେ ମନ୍ଦିରରେ ପୂଜା ଚାଲିଥିଲା। ସେତେବେଳେ ମନ୍ଦିରରେ ସହସ୍ରାଧିକ ଭକ୍ତ ଉପସ୍ଥିତ ଥିଲେ। କୌଣସି କାରଣରୁ ଏକ ବୃହତ୍ ପଥର ପାହାଡ଼ ଉପରୁ ଖସିବା ଯୋଗୁଁ ଯାତ୍ରୀମାନେ ଆହତ ହୋଇଥିଲେ। ଏହି ଘଟଣାରେ 25ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଆହତମାନଙ୍କୁ ଆରଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଛି। ଏକ୍ସପ୍ରେସରୁ ଅଲଗା ହେଲା ବଗି। ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରୁ ଅଲଗା ହେଲା ବଗି। ଭୁବନେଶ୍ୱର ଆସିବା ବେଳେ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ ବଗି ଛାଡ଼ି ପଳାଇଲା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ ଟ୍ରେନ୍। ତେବେ କେହି କିଛି ବୁଝିବା ଆଗରୁ ଦୁଇ ଭାଗ ହୋଇଗଲା ଟ୍ରେନ୍। ଘଟଣା ପରେ ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଯାତ୍ରୀମାନେ କ'ଣ କରିବେ କେହି କିଛି ବୁଝିପାରିନଥିଲେ। ତ୍ରୁଟି ଜଣାପଡ଼ିବା ପରେ ପୁଣି ପଛକୁ ଫେରିଥିଲା ଟ୍ରେନ୍। ଅଲଗା ବଗିକୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍।
ବଗି ଛାଡ଼ି କେଉଁ ପରିସ୍ଥିତିରେ ସମ୍ପର୍କକ୍ରାନ୍ତି ଏକ୍ସପ୍ରେସ୍ ପଳାଇଲା, ତାହାର ତଦନ୍ତ କରାଯିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଗୁରୁପ୍ରିୟା ସେତୁ ଏବଂ ଯୋଡ଼ାଆମ୍ବକୁ ରାସ୍ତା ଫିଟିବା ପରେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ଏବେ ବଣ୍ଡାଘାଟି ମୁହାଁ ହୋଇଛନ୍ତି ମାଓବାଦୀ। ବଣ୍ଡାଘାଟିରେ ପ୍ରଜାମେଳି କରି ପୋଲିସ ଏବଂ ପ୍ରଶାସନକୁ କରିଛନ୍ତି ଚ୍ୟାଲେଞ୍ଜ। ସରକାରଙ୍କର ନୀତିକୁ ବିରୋଧ କରିବା ସହିତ ସ୍ଥାନୀୟ ଲୋକଙ୍କୁ ନକ୍ସଲ ସଂଗଠନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ମାଓବାଦୀଙ୍କ ଏଭଳି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ତେଲୁଗୁ ଭାଷାରେ ରହିଛି ଏହି ଭିଡିଓ। କିଛିଦିନ ତଳେ ବଣ୍ଡାଘାଟିରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସ ବାହିନୀର ସାମ୍ନା କରି ନ ପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଥିଲା ପୋଲିସ। ମା ଝିଅ ଡବଲ ମର୍ଡର ଘଟଣାର ରହସ୍ୟ ଖୋଲିବାକୁ ଛତିଶଗଡ଼ ପୋଲିସର ପ୍ରୟାସ। ଦିନିକିଆ ରିମାଣ୍ଡରେ ଆଣି ଡ୍ରାଇଭର ବର୍ଦ୍ଧନ ଟପକୁ କରାଯାଇଛି ମାରାଥନ ଜେରା। ହତ୍ୟାକାଣ୍ଡର ପ୍ରମାଣ ଯୋଗାଡ଼ ଏବଂ ସତ ଉଗାଡ଼ିବାକୁ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏ ଏବଂ ବର୍ଦ୍ଧନକୁ ମୁହାଁମୁହିଁ ଜେରା କରିଛି ପୋଲିସ। ବର୍ଦ୍ଧନକୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ ପୂର୍ବରୁ ସରିଥିବା ବେଳେ ଏବେ 3 ଦିନିଆ ରିମାଣ୍ଡର ଅବଧି। ଅନୁପଙ୍କର ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ଏହି ଅନୁମତି ମିଳିଲେ ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ତାର ସୁରାଗ ମିଳିବ ବୋଲି ଆଶା ରଖିଛି ପୋଲିସ। ହତ୍ୟାରେ ବ୍ୟବହୃତ ଗାଡ଼ି ଏବଂ ରଡ୍ର ଖୋଜଖବର ମିଳୁନଥିବା ବେଳେ ଦୋଷୀ ଦଣ୍ଡିତ ହେବେ ନା ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କିନ୍ତୁ ବିଶେଷଜ୍ଞ କହୁଛନ୍ତି, ମର୍ଡର ୱେପନ୍ ଏବଂ ପ୍ରତ୍ୟକ୍ଷଦର୍ଶୀ ନଥିଲେ ବି ଖସି ପାରିବେନି ଅଭିଯୁକ୍ତ। ଡବଲ ମର୍ଡର ପୂର୍ବଦିନ କଳ୍ପନା ଏବଂ ଝିଅ ବବଲି ଝାରସୁଗୁଡ଼ାର ଯେଉଁ ହୋଟେଲରେ ଥିଲେ, ସେଠାରେ କିଛି ଠୋସ୍ ପ୍ରମାଣ ମିଳିଲେ ହତ୍ୟାକାଣ୍ଡର ନିର୍ଣ୍ଣାୟକ ମୋଡ଼ ଆସିବ ବୋଲି ଆଶା ରଖିଛି ଛତିଶଗଡ଼ ପୋଲିସ। ମହାଶିବରାତ୍ରି ପାଇଁ ଶୈବପୀଠରେ ଭକ୍ତଙ୍କର ଭିଡ଼। ବମ୍ ବମ୍ ଭୋଲେ ଜୟ ଜୟକାରରେ ପ୍ରକମ୍ପିତ ହେଉଛି ପରିବେଶ। ଆଜି ସକାଳୁ ସକାଳୁ ମନ୍ଦିରରେ ଲାଗିଛି ଲୋକଙ୍କ ଗହଳି। ଭଗବାନ ଭୋଳାନାଥଙ୍କର ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ଏହା ହେଉଛି ମଧ୍ୟପ୍ରଦେଶ ଉଜ୍ଜୈନରେ ବାବା ମହାକାଳଙ୍କ ମନ୍ଦିର। ପ୍ରସିଦ୍ଧ ଏହି ମନ୍ଦିରରେ ମହାଶିବରାତ୍ରି ଅବସରରେ ଶିବଙ୍କର ବିବାହ ସମ୍ପନ୍ନ ହୋଇଥାଏ। ତେବେ ପରମ୍ପରା ଅନୁସାରେ ମହାଦେବଙ୍କୁ ହଳଦୀ ଲଗାଇ ଭକ୍ତମାନେ ନୃତ୍ୟରେ ନିଜକୁ ମସଗୁଲ କରାନ୍ତି। ଏହି ଅବସରରେ ମହାପ୍ରଭୁ ବିଭିନ୍ନ ରୂପରେ ଭକ୍ତଜନଙ୍କୁ ଦର୍ଶନ ଦେଇଥାନ୍ତି। ମହାଶିବରାତ୍ରି ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ସକାଳୁ ସକାଳୁ ମନ୍ଦିର ଆଗରେ ଲାଗିଛି ବ୍ରତଧାରୀଙ୍କର ଲମ୍ବା ଲାଇନ୍। ଉତ୍ତରପ୍ରଦେଶ ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ମହାଦେବଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ମହାଶିବରାତ୍ରି ଅବସରରେ ବିଳମ୍ବିତ ରାତିରୁ ଠାକୁରଙ୍କର ବିଭିନ୍ନ ନୀତି ସମ୍ପନ୍ନ ହେବା ପରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ବ୍ରତଧାରୀ ଏବଂ ଭକ୍ତ କାଶୀ ବିଶ୍ୱନାଥଙ୍କ ଦର୍ଶନ କରୁଛନ୍ତି। ଏଥିସହିତ ଭୋଳାଶଙ୍କରଙ୍କର ଜଳାଭିଷେକ କରିଛନ୍ତି ବ୍ରତଧାରୀ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଠାକୁରଙ୍କର ନୀତି ସୁରୁଖୁରୁରେ ସମ୍ପନ୍ନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମହାଶିବରାତ୍ରି ପାଇଁ ସଜେଇ ହୋଇଛି ଝାଡ଼ଖଣ୍ଡ ଶୈବନଗରୀ ଦେଓଘର। ବିଭିନ୍ନ ଫୁଲ ପତ୍ରରେ ସଜେଇ ହୋଇଛି ବାବାଙ୍କ ମନ୍ଦିର। ବାବା ବୈଦ୍ୟନାଥଙ୍କ ଦର୍ଶନ ପାଇଁ ବଡ଼ି ଭୋରୁ ଭକ୍ତଙ୍କର ଭିଡ଼ ଜମିଛି। ନୀତିକାନ୍ତି ସହ 3ଟାରେ 56ରୁ ବାବାଙ୍କ ଦର୍ଶନ ଆରମ୍ଭ ହୋଇଯାଇଥିଲା। ତେବେ ଭକ୍ତଙ୍କ ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତର ଭକ୍ତଙ୍କର ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଛି। ଆମର କ୍ଷେତ୍ର ମହାପ୍ରଭୁ ଶ୍ରୀଲିଙ୍ଗଙ୍କ ଦର୍ଶନ ଲାଗି ଲାଗିଛି ଭକ୍ତଙ୍କ ଗହଳି। ବିଳମ୍ବିତ ରାତିରେ ଦ୍ୱାରଫିଟା ହୋଇ ଦେବଦେବ ମହାଦେବଙ୍କର ବିଭିନ୍ନ ନୀତି ସମ୍ପନ୍ନ ହୋଇଛି। ଏହାପରେ ମାନସିକ ବ୍ରତଧାରୀ ଏବଂ ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ଆଗରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଲିଙ୍ଗରାଜ ମନ୍ଦିରରେ ଏଥର ରାତି 10ଟାରେ ଉଠିବ ମହାଦୀପ। ଜାଗର ପାଇଁ ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତର ବେଢ଼ାରେ ଲଗାଯାଇଛି 35ଟି CCTV camera. BM high school, Subhadra Mahtab high school ଏବଂ ନ୍ୟୁ ମାର୍କେଟିଂ କମ୍ପ୍ଲେକ୍ସର ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି। ପବିତ୍ର ମହାଶିବରାତ୍ରି ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ବେଶ ମନୋରମ ହୋଇଛି। ମହାଶିବରାତ୍ରି ପାଇଁ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି ହୋଇଛି ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ଏଥିସହିତ ଶ୍ରୀ ଲିଙ୍ଗରାଜ ମନ୍ଦିରର ମନୋରମ ଦୃଶ୍ୟକୁ ମଧ୍ୟ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଢେଙ୍କାନାଳର କପିଳାସ ପୀଠ। ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ ଭୋରୁ ଗହଳି ଲଗାଇଛନ୍ତି ଭକ୍ତ। ଦୂରଦୂରାନ୍ତରୁ ବାବାଙ୍କ ଦର୍ଶନ ପାଇଁ ଆସୁଛନ୍ତି ଭକ୍ତଗଣ।
ମହାଶିବରାତ୍ରି ପାଇଁ ଆଜି ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ପୁରୀର ଶ୍ରୀଲୋକନାଥ ପୀଠ। ଶ୍ରୀକ୍ଷେତ୍ର ଭଣ୍ଡାର ରକ୍ଷକ ବାବା ଶ୍ରୀ ଲୋକନାଥ ଦେବଙ୍କ ଦର୍ଶନ ପାଇଁ ସକାଳୁ ଲାଗିଛି ଭକ୍ତଙ୍କର ଲମ୍ବା ଧାଡ଼ି। ରାତି 12ଟାରେ ମନ୍ଦିରର ଦ୍ୱାରଫିଟା ହୋଇ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ପରେ ସାହାଣ ମେଳା ଦର୍ଶନ ହୋଇଥିଲା। ପୁରୀ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ବାବା ଲୋକନାଥଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ବ୍ୟାରିକେଡ୍ କରାଯାଇଛି। ସେହିପରି ଜାଗର ପଡ଼ିଆରେ ଭକ୍ତମାନେ ଉଜାଗର ରହି ଦୀପ ଜାଳିବାର ବ୍ୟବସ୍ଥା ହୋଇଛି। ଶ୍ରୀଲୋକନାଥ ଚଳନ୍ତି ପ୍ରତିମା ହରିବେଶରେ ମନ୍ଦିରକୁ ବିଜେ କରିବା ପରେ ରାତି 2ଟାରୁ 3ଟା ମଧ୍ୟରେ ହରିହର ଭେଟ, ଏହାପରେ ରାତି 4ଟାରେ ଉଠିବ ମହାଦୀପ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କର ପୀଠ ବି ଚଳଚଞ୍ଚଳ। ଭୋର 3ଟାରେ ପହଡ଼ ଖୋଲାଯାଇ ବାବାଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ଠାକୁରଙ୍କୁ କେତକୀ ଫୁଲରେ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇଥିଲା। ତାପରେ ଧାଡ଼ିରେ ଆସି ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟି ଆଗରେ ରଖି ପୋଲିସ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 4 ପ୍ରହର ପୂଜା ପରେ ରାତି 12:30ରୁ 1 ମଧ୍ୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ପବିତ୍ର ମହାଶିବରାତ୍ରି ଏବଂ ଜାଗର ଯାତ୍ରା ପାଇଁ କେନ୍ଦୁଝର ଜିଲ୍ଲା ହୋଇଉଠିଛି ଚଳଚଞ୍ଚଳ। ଜିଲ୍ଲାର ସର୍ବପୁରାତନ ଶୈବପୀଠ ଦେଓଗାଁର କୁଶଳେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁମାନେ ସକାଳୁ ଜାଗର ପାଳୁଛନ୍ତି। ରାତି 11ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଜାଗର ଜାଳିବା ପାଇଁ ମନ୍ଦିରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜାଗରଠାରୁ ଆରମ୍ଭ ହୋଇ 15 ଦିନ ଧରି ଏଠାରେ ଜାଗର ମେଳାର ଆୟୋଜନ ହୋଇଥାଏ। ଆଜି ପବିତ୍ର ମହାଶିବରାତ୍ରି। ଗଞ୍ଜାମ ଜିଲ୍ଲାର ସମସ୍ତ ଶୈବପୀଠ ହୋଇଛି ଚଳଚଞ୍ଚଳ। କବି ସୂର୍ଯ୍ୟନଗର ଯମୁନା ପାହାଡ଼ରେ ପୂଜା ପାଉଥିବା ପାରଦ ଶିବଲିଙ୍ଗକୁ ଦର୍ଶନ ନିମନ୍ତେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ସକାଳୁ ମାଜଣା ସାଙ୍ଗକୁ ମଙ୍ଗଳ ଆଳତୀ ହୋଇଥିଲା। ପବିତ୍ର ମହାଶିବରାତ୍ରିକୁ ନେଇ ରାୟଗଡ଼ା ଜିଲ୍ଲାର ସମସ୍ତ ଶୈବପୀଠ ଉତ୍ସବମୁଖର। କୋଲନରା ବ୍ଲକ ପାଇକପାଡ଼ ଗ୍ରାମରେ ଥିବା ବାବା ପାତାଳେଶ୍ୱରଙ୍କର ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ରାଜା ରାଜୁଡ଼ା ଅମଳରୁ ଏହି ସ୍ଥାନରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ଆଜି ବଡ଼ିଭୋରୁ 4ଟା ବେଳେ ବାବା ପାତାଳେଶ୍ୱରଙ୍କର ସ୍ନାନାର୍ଦ୍ଧି କାର୍ଯ୍ୟ ଶେଷ ହେବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ରାତ୍ର 9ଟାରେ ଲଙ୍ଗାବରଣ କାର୍ଯ୍ୟ ସମାପନ ହେବା ପରେ ପାହାଡ଼ ଶିଖରରେ ଲାଗିବ ମହାଦୀପ। ମହାଶିବରାତ୍ରି ଲାଗି ଉତ୍ସବମୁଖର ବ୍ରହ୍ମପୁର ସହରର ବିଭିନ୍ନ ଶୈବପୀଠ। ବିଭିନ୍ନ ପୀଠରେ ଲାଗିଛି ଭକ୍ତଙ୍କର ଲମ୍ବା ଧାଡ଼ି। ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ମଧ୍ୟ ଭୋରୁ ବାବାଙ୍କୁ ଦର୍ଶନ କରିବା ନିମନ୍ତେ ଲୋକଙ୍କର ଭିଡ଼ ଲାଗି ରହିଛି। ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରର ସ୍ଫଟିକ ଲିଙ୍ଗ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବା ନିମନ୍ତେ କାହିଁ କେତେ ଦୂରରୁ ଶତାଧିକ ଭକ୍ତଙ୍କର ଭିଡ଼ ଲାଗିଛି। ସେପଟେ ବିଭିନ୍ନ ରୀତିନୀତି ଅନୁସାରେ ବାବାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଆସନ୍ତା 28 ତାରିଖରେ ଲୋକସେବା ଭବନ କନଭେନସନ ହଲ୍ରେ ହେବାକୁ ଥିବା ପୂର୍ବାଞ୍ଚଳ କାଉନସିଲ୍ ମିଟ୍ ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କାର୍ଯ୍ୟକ୍ରମ କିପରି ସଫଳତାର ସହ ଆୟୋଜନ ହେବ, ଏଥିପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମିଟ୍ ଏକ ସମ୍ମାନଜନକ ଆନ୍ତଃରାଜ୍ୟ ମିଟ୍ ହୋଇଥିବାରୁ ଏହାକୁ ଉପଯୁକ୍ତ ମର୍ଯ୍ୟାଦା ସହ ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବାଞ୍ଚଳ କାଉନସିଲ୍ ମିଟ୍ରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାରଙ୍କର ଉଚ୍ଚ ପ୍ରତିନିଧିମାନେ ଯୋଗଦେବେ। ମିଟ୍ରେ ଆନ୍ତଃରାଜ୍ୟ ବିଷୟ ସହ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ବିଚାର ବିମର୍ଶ କରାଯିବ। କର୍ତ୍ତବ୍ୟରେ ଅବହେଳା କାରଣରୁ 6 ଜଣ ଶିକ୍ଷକଙ୍କୁ ନିଲମ୍ବନ କଲେ ବୌଦ୍ଧ ଜିଲ୍ଲାପାଳ। ଦୀର୍ଘଦିନ ଅନୁପସ୍ଥିତ ଏବଂ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ସମସ୍ତ 6 ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ହୋଇଥିବା ଶିକ୍ଷକମାନେ ହେଉଛନ୍ତି ହରଭଙ୍ଗା ବ୍ଲକର କୁମାର ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷକ ଭାବରେ ନିୟୋଜିତ ସରୋଜ କୁମାର ଗୁପ୍ତା, କଣ୍ଟାମାଳ ବ୍ଲକ ବନ୍ଧଗୋରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରିତା ପାତ୍ର, ସାମାଡଙ୍ଗି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ମୋତିଲାଲ ଗୋଇ, ଦିଗୁମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁଧାଂଶୁ ଶେଖର ଧଳ, ଲୁଣପଙ୍ଗା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚନ୍ଦ୍ରମଣି ସିଂ ଏବଂ କାନିସେମିଲ ପ୍ରାଥମିକ ବିଦ୍ୟାଳୟର ଦାଶରଥୀ ମାର୍ଥାବି ନିଲମ୍ବିତ ହୋଇଛନ୍ତି।
ଏ ଘଟଣା ପରେ ଜିଲ୍ଲାର ଶିକ୍ଷକଙ୍କ ମହଲରେ ଛାନିଆ ସୃଷ୍ଟି ହୋଇଛି। ସରିଛି ଖବର ଫଟାଫଟକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter ID @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।